ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ଏସଏସ୍ ଫାଉଣ୍ଡେସନ କଟକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ଶାସନ ଗ୍ରାମର ଅସହାୟ ବୃଦ୍ଧ ଚକ୍ରଧର ବେହେରା ଏବଂ ସ୍ତ୍ରୀ ସୁଲୋଚନା ବେହେରା, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ନେଇ ହସ ଖୁସିର ଛୋଟ ପରିବାର। ସ୍ୱାମୀ ସ୍ତ୍ରୀ ଚାଷବାସ କରି ଦୁଃଖେ କଷ୍ଟେ ଚଳୁଥିଲେ। ହେଲେ ଈଶ୍ୱର ବଡ଼ ନିଷ୍ଠୁର। ବିବାହର ଅନେକ ବର୍ଷ ପରେ ମଧ୍ୟ କୌଣସି ସନ୍ତାନ ନ ହେବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଅନୁତାପରେ ଭାଙ୍ଗି ପଡ଼ିଥିଲେ। ହେଲେ ସେତିକିରେ ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ଲାଘବ ହୋଇନଥିଲା, ବରଂ କଳା ପାହାଡ଼ ପରି ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସିଥିଲା। ସ୍ୱାମୀ ଚକ୍ରଧର ବୟସାଧିକ ହେବା ମାତ୍ରେ ପ୍ରଥମେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। ଅନେକ ସ୍ଥାନରୁ ଔଷଧ ସେବନ ପରେ ଆରୋଗ୍ୟ ହୋଇନଥିଲେ। ଶେଷରେ ଡାକ୍ତର ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା, ଚକ୍ରଧରଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସ୍ତ୍ରୀ ସୁଲୋଚନା ଜମି ଓ ଘର ଡିହ ବିକ୍ରି କରି ସ୍ୱାମୀର ଚିକିତ୍ସା କରୁଛି। ଅଭାବ ଅନାଟନ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦିନେ ଖାଇଲେ ଦିନେ ଉପବାସ ରହିବାକୁ ପଡୁଛି। ଏଭଳି ପରିସ୍ଥିତିରେ ଗ୍ରାମର କେତେକ ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ କଟକ ସ୍ଥିତ ଏସଏସ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଦେବଦୂତ ସାଜି ଅସହାୟ ଚକ୍ରଧର ପରିବାରଙ୍କୁ 2 ମାସର ରାସନ ସାମଗ୍ରୀ, ଲୁଗାପଟା ପ୍ରଦାନ କରିବା ସହିତ ଚକ୍ରଧରଙ୍କ ଚିକିତ୍ସା ନିମନ୍ତେ ଆବଶ୍ୟକୀୟ ଅର୍ଥରାଶି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚଇନି, ଭାଗ୍ୟବତୀ ସେବା ଫାଉଣ୍ଡେସନ ସଭାପତି ଦେବେନ୍ଦ୍ର କୁମାର ନାୟକ, ଏସଏସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଏମ୍ ପପୁ, ସଭାନେତ୍ରୀ ପ୍ରଜ୍ଞା ସାମନ୍ତରାୟ, ନିହାର ନାୟକ, ସଭାନେତ୍ରୀ ସସ୍ମିତା ପାହାଡ଼ ସିଂ ପ୍ରମୁଖ ଉପସ୍ଥିତ ରହି ଚକ୍ରଧର ପରିବାରକୁ ସହାୟତା ପ୍ରଦାନ କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ଏସଏସ୍ ଫାଉଣ୍ଡେସନର ପ୍ରେସିଡେଣ୍ଟ ପ୍ରଜ୍ଞା।
କ'ଣ କହିବେ, ଆଜି ଏ ଯେଉଁ ଫ୍ୟାମିଲିକି ଆପଣ ଆସିଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ, କ'ଣ ଅନୁଭବ କଲେ ଏବଂ କ'ଣ କରିବେ ବୋଲି ଆପଣ ପ୍ରତିଶ୍ରୁତି ଦେଲେ?
ଫାଷ୍ଟ ତ ଏଠିକାର ଯେଉଁ ଭାଇ ଅଛନ୍ତି, ଆମକୁ ଯେ ଯୋଗାଯୋଗ କରିଥିଲେ, ସେ ଭାଇଙ୍କୁ ଧନ୍ୟବାଦ ଦେବି କି ଏମିତି ଜଣେ ଅସୁବିଧାରେ ଥିଲେ ବୋଲି ସେ ଆମକୁ, ଆମ ଫାଉଣ୍ଡେସନକୁ ଜଣେଇଥିଲେ। ଆଉ ଏଠିକି ଆସିଲା ପରେ ଜାଣିଲୁ ତାଙ୍କର ଆର୍ଥିକ ସ୍ଥିତି ବହୁତ ଶୋଚନୀୟ ଅଛି, ଯିଏକି ସେ ବାବା ଜଣେ ଅଛନ୍ତି ଆଉ ମା ଜଣେ, ତାଙ୍କର ପିଲାପିଲି କିଛି ନାହାନ୍ତି। ସେ ଏଜ୍ ବି ବହୁତ ତାଙ୍କର ହେଇଗଲାଣି। ଆମ ସକ୍ଷମ ଅନୁଯାୟୀ ଆମେ ଗ୍ରୋସରୀ ଆଇଟମ୍ ଯାହା ଦେଇଛୁ। ଆଉ ଆଗକୁ ଆମର ପୋଷ୍ୟପୁତ୍ର ଯେଉଁଟା ଆମ ହିସାବରେ କୁହାଯାଏ, ମାସକୁ ମାସ ଆମର ଯେତିକି ସକ୍ଷମ ଆମେ ଆଗକୁ ମଧ୍ୟ ଦେବୁ।
ଏମିତି ଦେବେ।
ନମସ୍କାର, ମୁଁ ସସ୍ମିତା ପାହାଡ଼ ସିଂ, ସମାଜସେବୀ, ଭୁବନେଶ୍ୱରରୁ ଆସିଛି। ଆମର ଆଜି ଏସଏସ୍ ଫାଉଣ୍ଡେସନ ସହିତ ମିଶି ଆମେ ଛୋଟିଆ ସହଯୋଗର ହାତଟା ବଢ଼େଇଛୁ। ଆମେ ସବୁବେଳେ ଫାଉଣ୍ଡେସନ ତରଫରୁ ଆମର ଚେଷ୍ଟା ସବୁବେଳେ ରହିଆସିଛି। ଆମେ ତ ତାଙ୍କର ସମ୍ପୂର୍ଣ୍ଣ ଯାହାର ଆବଶ୍ୟକତା ତ ପୂରଣ କରିପାରିବୁନି, କିନ୍ତୁ ହୁଏତ ଆମେ ହାତ ବଢ଼େଇଲେ ଆମ ହାତ ଧରି ଆଉ କିଛି ଲୋକ ହାତ ବଢ଼େଇକି ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ସେୟା ହିଁ ଆମର ଆଶା ସବୁବେଳେ ରହିବ। ଆଉ ଆମର ତାଙ୍କର ଆଶୁ ଆରୋଗ୍ୟ ବି କାମନା କରିବୁ, ଯେହେତୁ ଆମର ସେଇଟା ଗୋଟେ ଲକ୍ଷ୍ୟ ରହିବ ଯେ କେମିତି ତାଙ୍କର ପ୍ରତି ମାସ ସେ ମେଡ଼ିସିନଟା କେମିତି ପାଇବେ, କେମିତି ଟ୍ରିଟମେଣ୍ଟ ହେବେ, ସେ ବି ବନ୍ଦୋବସ୍ତ କରିବୁ। ଆଉ ପ୍ରତି ମାସ ତ ଯେମିତି ଗ୍ରୋସରୀ ଆସିବା କଥା ଆମେ କହିଗଲୁ, ସେଇଟା ବି କରିବୁ। ଆଉ ଧନ୍ୟବାଦ ଦେବୁ ଆମର ସାର୍ଙ୍କୁ ବି। ସରପଞ୍ଚ ସାର୍ କହିଛନ୍ତି ତାଙ୍କର ଭତ୍ତା କାର୍ଡ଼ଟା ବି ସେଇଟା ହେଇନଥିଲା, ତ ସେଇଟା ବି ଗୋଟେ ମାନେ ତାଙ୍କ ମାଧ୍ୟମରେ ବି ହେଇପାରିବ। ଆଉ ଯାହା ବି ସୁବିଧା ସୁଯୋଗ ସିଏ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇ ଆଜି ଆମେ ସମସ୍ତଙ୍କ ସହଯୋଗ, ଗ୍ରାମବାସୀଙ୍କର ବି ସହଯୋଗ କାମନା କଲୁ। ଏତିକି, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର ରଞ୍ଜନ ନାୟକ। ମୋ ଘର ଏ ଗାଁରେ ଗରାମରେ ମୋ ଘର। ଏ ଯେଉଁ ଆଜି ଯେଉଁ ଏସଏସ୍ ଫାଉଣ୍ଡେସନର କଟକ ଶାଖାରୁ ଆସିଛନ୍ତି, ଏ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିଛନ୍ତି। ଆମେ ଦେଖୁଛୁ ଦୀର୍ଘ 4 ବର୍ଷ ହେଲା, ମାନେ ବର୍ତ୍ତମାନ ଯାହା କହିବାକୁ ଗଲେ ସେ ଅନାହାର ସହିତ ସଂଗ୍ରାମ କରୁଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର କୌଣସି ପିଲାପିଲି ନାହିଁ। ଜମିବାଡ଼ି ବି ଏଇ ଯେଉଁ ଗୋଟେ ଢିଅ ଥିଲା, ତାକୁ ବିକ୍ରି କରିସାରିଲେଣି। କିଡ଼ନୀ ରୋଗ ଆଉ ତା ସହିତ ପକ୍ଷାଘାତ ରୋଗରେ ପୀଡ଼ିତ ଅଛି। ଯାହା ଆମର ଗାଁରେ ଗୋଟେ ଏ ଯେଉଁ ଭାଗ୍ୟବତୀ ସେବା ଟ୍ରଷ୍ଟ ଗୋଟେ ସଂଗଠନ ଅଛନ୍ତି, ସେମାନେ ସହଯୋଗ କରନ୍ତି। ସରପଞ୍ଚ ତାଙ୍କର ନିଜସ୍ୱ ପାଣ୍ଠିରୁ କିଛି ସହଯୋଗ କରନ୍ତି। ଆଜି ପର୍ଯ୍ୟନ୍ତ ସେ ବଞ୍ଚି ରହିଥିଲେ। ବର୍ତ୍ତମାନ ପାଇଁ ଆସିକିରି ଗୋଟେ ସଂସ୍ଥା ମାନେ ଏସଏସ୍ ଫାଉଣ୍ଡେସନ ଯିଏ କଟକରୁ ପହଞ୍ଚିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ସହିତ ତାଙ୍କର ସହକର୍ମୀମାନେ ଆସିଛନ୍ତି, ଭାଇମାନେ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ମୁଁ ଦେଉଛି ମୋ ତରଫରୁ। ବର୍ତ୍ତମାନ ଏବେ 3 ମାସ ପାଇଁ ସେ ଗ୍ରସରୀ ସଉଦା ତାଙ୍କୁ ଦେଇସାରିଲେଣି। ଶାଢ଼ୀ, ଲୁଗାପଟା ଯାହା ଦେବା ଦରକାର ଦୁଇ ଜଣଙ୍କୁ ଦେଇସାରିଲେଣି। ସିଏ ବି ପ୍ରତିଶ୍ରୁତି ଆମ ପାଖରେ, ଗ୍ରାମବାସୀଙ୍କ ପାଖରେ କରିଛନ୍ତି, ପ୍ରତି ମାସରେ ତାଙ୍କର ଯାହା ଗ୍ରସରୀ ସଉଦା ଲାଗିବ ସେ ପଠେଇବେ।
ତାଠୁ ଆଉ କିଛି ଅଧିକା ମୁଁ କହିପାରିବିନି। ସିଏ ବି କହୁଛନ୍ତି ମେଡ଼ିକାଲକୁ ନେଇକି ଦେଖେଇବେ, ସେତିକି କରନ୍ତୁ। ଆମମାନଙ୍କର ବି ମାନେ ପ୍ରୟାସ ଜାରି ରହିଛି ଗ୍ରାମବାସୀଙ୍କର। ଆମେମାନେ ଯାହା ଅଳ୍ପ ଅଳ୍ପ ସହଯୋଗ କରୁଛୁ, ଏମାନେ ସହଯୋଗ କଲେଣି। ସରପଞ୍ଚ ଅଛନ୍ତି ଆଉ ଭାଗ୍ୟବତୀ ଫାଉଣ୍ଡେସନର ତାଙ୍କର ମାନେ କର୍ମଚାରୀ ଅଛନ୍ତି, ସଭାପତି ଅଛନ୍ତି, ସେମାନେ ବି ସହଯୋଗ କରିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ହଁ।
କଟକରୁ ଆସିଥିଲେ, ସେଇଠୁ ଆମକୁ ସାହାଯ୍ୟ କରିକି ଯାଇଛନ୍ତି।
କ'ଣ କ'ଣ ସବୁ ଦେଲେ?
ଶାଢ଼ୀ, ପରିବାପତ୍ର
ହଁ।
ସବୁ ଦେଲେ ସେଇଠୁ।
ହଁ, ତମେ କ'ଣ କେମିତି ଅନୁଭବ କରୁଛ, ସେମାନେ ସାହାଯ୍ୟ କରିବେ ଆଗାମୀ ଦିନରେ ବୋଲିକିରି?
ହଁ।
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 ଆଚ୍ଛା, ଠିକ୍।
ପ୍ରଦ୍ୟୁମ୍ନ କିଶୋର ଚୈନ, ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତ।
କ'ଣ ଆଜିର ଏଇ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଏଠିକି ଆସିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ିଛନ୍ତି, ତାଙ୍କର କ'ଣ ହେଇଛି?
ଆଜ୍ଞା, ଇଏ ଆମର ଚକ୍ରଧର ବେହେରା ଯେ, ଇଏ ଦୀର୍ଘ ଦିନ ହେଲାଣି ତାଙ୍କର କିଡ଼ନୀ ଆଉ ଆମର ଯେଉଁ ଷ୍ଟୋନ୍, ଏମିତି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କୁ ଆମେ ଯାହା ଆମର ଚେଷ୍ଟା ବଳରେ କିଛି ସାହାଯ୍ୟ କରିଥିଲୁ ମଧ୍ୟ, କିନ୍ତୁ ଆଜି ବହୁତ ଖୁସିର ଦିନ ଯେ ଆମର ଏସ୍ ଏସ୍ ସଂଗଠନ ଯେଉଁଭଳି ଭାବରେ ଆସି ସହଯୋଗର ହାତ ବଢ଼େଇଛନ୍ତି, ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଏବଂ ଆଜି ମଧ୍ୟ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆଜି ଦିନଠାରୁ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ଗ୍ରୋସରୀ ଠାରୁ ଆରମ୍ଭ କରି ଲୁଗାପଟା, ଔଷଧପତ୍ର, ତାଙ୍କର ସମଗ୍ର ଜିନିଷ, ମାନେ ଯେ ଗୋଟେ ପୋଷ୍ୟପୁତ୍ର ଭାବରେ ତାଙ୍କୁ ଆଜି ସେ ସ୍ୱୀକାର କରିଛନ୍ତି। ଏବଂ ଏଥିପାଇଁ ମୁଁ ପଞ୍ଚାୟତବାସୀଙ୍କ ତରଫରୁ ସଂଗଠନ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସଂଗଠନର ଦୀର୍ଘ ନିରାମୟ ଜୀବନ କାମନା କରୁଛି।